ରାଉରକେଲା ସହରରେ ଆଜି ଦେଖିବାକୁ ମିଳିଛି ପ୍ରବଳ କୁହୁଡି। ରାଉରକେଲା ସହର ସମେତ ବିଶ୍ରା, ଲାଠିକଟା, କୁଆଁରମୁଣ୍ଡା, କଲୁଗାଁ ଆଦି ସ୍ଥାନରେ ମଧ୍ୟ ସମାନ ଅବସ୍ଥା ହୋଇଛି। ଘନ କୁହୁଡି ଯୋଗୁଁ ରାସ୍ତାରେ 50 ମିଟର ଯାଏଁ ଦେଖିବା ଏକ ପ୍ରକାର ଅସମ୍ଭବ ହୋଇପଡ଼ିଥିଲା, ଯାହାଫଳରେ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ରାଉରକେଲାରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ପବନ ତିୱାରୀ।
ଆଜି ରାଉରକେଲା ସହରରେ ଘନ କୁହୁଡ଼ି ଦେଖିବାକୁ ମିଳିଛି ଏବଂ 50 ମିଟର ଦୂରତା ଯାଏ ମଧ୍ୟ ଏ ଘନ କୁହୁଡ଼ି ରହିଛି, ଯାହାଫଳରେ ଲୋକମାନେ ଯେଉଁ ଯିବା ଆସିବା କରୁଛନ୍ତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଟିକେ ଆମେ ଭିଜୁଆଲ ଦେଖିବା ପାଇଁ ଚାହିଁବା। ଆମେ ଯେଉଁ ଛକରେ ଛିଡ଼ା ହେଇଛୁ, ଆପଣ ଦେଖନ୍ତୁ ଯେ ଯେଉଁ ପଟେ ବି ଆପଣ ନଜର ବୁଲେଇବେ ସେପଟେ ହିଁ ଘନ କୁହୁଡ଼ି ଦେଖିବାକୁ ମିଳିଛି। ଆପଣଙ୍କର ଗଳି କନ୍ଦି ହଉ, ରାସ୍ତା ହଉ, ରିଙ୍ଗ ରୋଡ ହଉ, ସବୁ ସ୍ଥାନରେ ଏଇଭଳି ଭାବରେ ଘନ କୁହୁଡ଼ି ଦେଖିବାକୁ ମିଳୁଛି ଏବଂ ରାସ୍ତା ମଧ୍ୟ ଦେଖାଯାଉ ନାହିଁ। ସକାଳ ଯଦି କହିବା ତେବେ 8ଟା ବାଜି ସାରିଛି, କିନ୍ତୁ ସୂର୍ଯ୍ୟଙ୍କର ଦେଖା ନାହିଁ। ଆପଣ ଯେଉଁ ଛକରେ ଯେଉଁ ପଟେ ବି ଆପଣ ନଜର ବୁଲାଇବେ ସେପରି ଭାବରେ ଆପଣ ଘନ କୁହୁଡ଼ି ଦେଖିବାକୁ ମିଳୁଛି ଏବଂ ଯେଉଁ ଲୋକମାନେ ଯେଉଁ ଯିବା ଆସିବା କରୁଛନ୍ତି ସେମାନେ ମଧ୍ୟ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାସ୍ତା ମଧ୍ୟ ସ୍ପଷ୍ଟ ଭାବରେ ଦେଖାଯାଉ ନାହିଁ। କିନ୍ତୁ ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ଦୃଶ୍ୟ ରହିଛି ରାଉରକେଲା ସହରରେ, 50 ମିଟର ଦୂରତା ଯାଏ ମଧ୍ୟ ରାସ୍ତା ଦେଖାଯାଉ ନାହିଁ। କେବଳ ରାଉରକେଲା ସହର କାହିଁକି, ଯେଉଁ ପାଖ ଆଖରେ ଯେଉଁ ରହିଛି ଆପଣଙ୍କର ବିଶ୍ରା କଥା କୁହନ୍ତୁ, ଲାଠିକଟା କଥା କୁହନ୍ତୁ, କୁଆଁରମୁଣ୍ଡା କଥା କୁହନ୍ତୁ, କଲୁଙ୍ଗା କଥା କୁହନ୍ତୁ, ରାଜଗାଙ୍ଗପୁର କଥା କୁହନ୍ତୁ, ଏ ତମାମ ସ୍ଥାନରେ ଯଦି ଦେଖିବା ଆଜି ସକାଳୁ ହିଁ ଘନ କୁହୁଡ଼ି ଦେଖିବାକୁ ମିଳୁଛି। ଏବଂ ଯଦି ଶୀତର ମାତ୍ରା କହିବା ତେବେ ବିଗତ ଯଦି ଦେଖିବା 7ରୁ 10 ଦିନ ହେବ ଶୀତ ମଧ୍ୟ ବଢ଼ିଛି, ଶୀତର ମଧ୍ୟ ପ୍ରକୋପ ରହିଛି ରାଉରକେଲା ସହରରେ। କୁହୁଡ଼ି ଏତେଟା ନଥିଲା, କିନ୍ତୁ ଆଜି ହଠାତ୍ କୁହୁଡ଼ି ମଧ୍ୟ ବଢ଼ିଛି ଏବଂ ଯାହାଫଳରେ କି ଯେଉଁମାନେ ଯିବା ଆସିବା କରୁଛନ୍ତି ସେମାନେ ମଧ୍ୟ ତାଙ୍କର ଗାଡ଼ିର ଲାଇଟ୍କୁ ଅନ୍ କରୁଛନ୍ତି ଏବଂ ଗାଡ଼ିର ଲାଇଟ୍ ଇଣ୍ଡିକେଟର, ଏ ତମାମ ଇଣ୍ଡିକେଟର ଦେଇକି ହିଁ ସେମାନେ ଯିବା ଆସିବା କରୁଛନ୍ତି। ଯେଉଁମାନେ ରହିଛନ୍ତି ରାଉରକେଲା ବାସିନ୍ଦା ସେମାନେ ଘନ କୁହୁଡ଼ିକୁ ତ ମଜା ନେଉଛନ୍ତି, ଶୀତର ତ ମଜା ନେଉଛନ୍ତି। କିଏ ମର୍ଣ୍ଣିଂ ୱାକ୍ କରୁଛି ତ କିଏ ପୁଣି ଦେଖୁଛି କିଭଳି ଭାବରେ ଜଣେ ଯୁବବର୍ଗ ଯେମିତି ଦୌଡ଼ି ଦୌଡ଼ି ଆସୁଛନ୍ତି, ତାଙ୍କର ପ୍ରାକ୍ଟିସ୍ କରୁଛନ୍ତି ସକାଳୁଆ। କିନ୍ତୁ କୋଉଠି ନା କୋଉଠି ଦେଖନ୍ତୁ ଯେ ଦୂର ଯାଏ, ମାନେ 50 ମିଟର ବା 100 ମିଟର ଯାଏ ରାସ୍ତା ଦେଖାଯାଉ ନାହିଁ। ସକାଳ 8:30 ହେଇସାରିଛି, ଟିକେ ପ୍ରତିକ୍ରିୟା ଟିକେ ନେବା। ଭାଇ, ଏ ଯୋଉ କୁହୁଡ଼ି ଆଜି ଟିକେ ବେଶୀ ହେଇଯାଇଛି କି?
ହଁ, କୁହୁଡ଼ି ତ ଅଛି ଆଜି।
ଆଜ୍ଞା, କିନ୍ତୁ ଆପଣ ପ୍ରାକ୍ଟିସ୍ କରୁଛନ୍ତି?
ହଁ।
ଏ କୁହୁଡ଼ି ହେଲେ କିଛି ଅସୁବିଧା ହୁଏ କି ଆପଣଙ୍କୁ?
କୁହୁଡ଼ି ତ ଟିକେ ଡ୍ରାଇଭିଂ କରିବା ପାଇଁ କିଛି ଅସୁବିଧା ହୁଏ, ଆଉ ଆମର ରନିଂ କଥା କିଛି ନାହିଁ।
କୁହୁଡ଼ିଟା 8ଟା ଯାଏ ନଥାଏ, 8ଟା 9ଟା ହେବାକୁ ଯାଉଛି, 9ଟା ହେବାକୁ ଯାଉଛି, କିନ୍ତୁ କୁହୁଡ଼ି ନଥାଏ। କିନ୍ତୁ ଆଜି ପ୍ରବଳ କୁହୁଡ଼ି ମଧ୍ୟ ରହିଛି। ବସ୍ ହଉ ବା ଛୋଟ ଦୁଇ ଚକିଆ ଗାଡ଼ି ହଉ, ସାଇକେଲ ହଉ, ସବୁ ସ୍ଥାନରେ ଏଇଭଳି ସ୍ଥିତି ଟିକେ ଦେଖାଯାଉଛି। ଟିକେ ପ୍ରତିକ୍ରିୟା ଟିକେ ନେବା। ଆଜ୍ଞା, ଆଜି କୁହୁଡ଼ି ଟିକେ ବହୁତ ଜୋର ଅଛି କି? କୁହୁଡ଼ି, କୁହୁଡ଼ି, କୁହୁଡ଼ି।
ହଁ, କୁହୁଡ଼ିଟା ବହୁତ ଜୋର ଅଛି।
ଲାଷ୍ଟ 8-10 ଦିନ ନଥିଲା, ଆଜି ଟିକେ ବେଶୀ ଅଛି।
ଆଜି ବେଶୀ ଅଛି ସବୁଦିନଠୁ।
ସବୁଦିନ ଟିକେ ଅସୁବିଧା ହୁଏ ନା ଆପଣ ଯିବା ଆସିବାରେ? ରାସ୍ତା ଦେଖାଯାଉନଥିବ?
ରାସ୍ତା ହାଲକା ଦେଖାଯାଉଛି ଆଉ।
ଆପଣ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଯେ ଜଣେ ଯିଏ ରହିଛନ୍ତି ଟଲି ଚାଳକ, ସେ ମଧ୍ୟ କହୁଛନ୍ତି ଯେ ଆଜି ଟିକେ କୁହୁଡ଼ି ଟିକେ ଅଧିକ ରହିଛି ଏବଂ ଏ କୁହୁଡ଼ି ଫଳରେ ଲୋକମାନଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଏବଂ ଆମେ ମଧ୍ୟ ଆଶା କରିବା ଯେଉଁମାନେ ରାସ୍ତା ଯିବା ଆସିବା କରୁଛନ୍ତି ସେମାନେ ମଧ୍ୟ ନଜର ରଖି, ସେମାନେ ମଧ୍ୟ ଦେଖିକି ରାସ୍ତାରେ ଗାଡ଼ି ଚଳାଚଳ କରନ୍ତୁ। ରାଉରକେଲା କ୍ୟାମେରା ପର୍ସନ ଶିବଶଙ୍କର ବାରିକ ସହ ପବନ ତିୱାରୀ, ଓଟିଭି।